ବିଜେଡ଼ିର ଗୋଡ଼ ତଳୁ ମାଟି ଖସି ଯାଉଥିବା ଦେଖି ସିଏ ବିବେକହୀନ ଭାବରେ ସମସ୍ତ କାର୍ଯ୍ୟରେ, ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛି। ଏବଂ ବିଶେଷ କରି ଆଜି ପ୍ରାୟ ଦିନ 11ଟା 20 ମିନିଟରେ ବନ୍ତ ଛକରେ ଆମ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଉପସଭାପତି, ପ୍ରାଦେଶିକ ଉପସଭାପତି, ସିଏ ଜଳଖିଆ ଖାଇବା ପାଇଁ ଯାଉଥିଲେ ଏବଂ ବିଜେଡ଼ି କର୍ମୀମାନଙ୍କର ପ୍ରାଦେଶିକ ସଭାପତି ମାନନୀୟ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ରମଣ କରିବା ପାଇଁ ଛକି ବସିଥିଲେ। ପ୍ରଥମରେ ଏଇ ଗାଡ଼ି ଯିବା ଦେଖି ଏହା ନିରଞ୍ଜନ ବାବୁଙ୍କ ଗାଡ଼ି ଭାବି ତାଙ୍କ ଉପରେ ପ୍ରାୟ 40 ଜଣ ପାଖାପାଖି ଲୋକ ଲୁହା ଛଡ଼, ଚେନ୍, ଭୁଜାଳି ସବୁ ଧରି ଆକ୍ରମଣ କରିଥିଲେ। ଏବଂ ଏଥିରେ ଯେଉଁ ପ୍ରାର୍ଥୀ, ମନ୍ତ୍ରୀ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ଲୁଲୁ ସାମଲ, ଶ୍ୟାମ ସୁନ୍ଦର ନାୟକ, ସୋମନାଥ ସାହୁ ପଦୁ, ତଥାଗତ ସାହୁ ଟିକିନା, ଡିସ୍କୋ ମନୋଜ କର ସମେତ 40 ଜଣ ବ୍ୟକ୍ତି ଏହି ଆକ୍ରମଣରେ ସଂଶ୍ଳିଷ୍ଟ ଥିଲେ ଏବଂ ଏଥିପାଇଁ ମଧ୍ୟ ସେଠାରେ ଗୋଟେ ଏଫଆଇଆର୍ ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ବିଶେଷ କରି ସେଇଠୁ ଯାହା ସବୁ ଖବର ଆସୁଛି, ବର୍ତ୍ତମାନ ଆମେ ମାନନୀୟ ଶିବାନନ୍ଦ ରାୟଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ଯାଇକରି ଇଲେକ୍ସନ କମିଶନରେ ମଧ୍ୟ ଦେବୁ ଯେ ବୁଥ୍ ନମ୍ବର 171, 125, 134 ଏବଂ 135 ସମ୍ପୂର୍ଣ୍ଣ ଭାବରେ ରିଗିଂ କରିବା ପାଇଁ ସେଠି ଉଦ୍ୟମ ଜାରି ରହିଛି। ତେଣୁ ଆମେ ଇଲେକ୍ସନ କମିଶନକୁ ଯାଇ ତୁରନ୍ତ ଆସନ୍ତାକାଲି ଯେମିତି ଅବାଧ ଭାବରେ ଏଇ ଚାରୋଟି ନିର୍ବାଚନ ଏଇ ବୁଥରେ ନିର୍ବାଚନ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଲିଖିତ ଆକାରରେ ମଧ୍ୟ ଜଣାଇବୁ।